ନମସ୍କାର। ଆଜି ଆମେ ଚର୍ଚ୍ଚା କରିବା ଧର୍ମର ଆଉ ଗୋଟିଏ ଦିଗ ଉପରେ। ଆମେ ଯେତେବେଳେ ଧର୍ମକୁ ଆମ ଜୀବନରେ ଇମ୍ପ୍ଲିମେଣ୍ଟ କରୁ, ତାକୁ ଯେତେବେଳେ ଆମେ ପ୍ରୟୋଗରେ ଆଣୁ, ତ ଧର୍ମ ବିଭିନ୍ନ ପ୍ରକାର ରୂପରେ ଆମ ବ୍ୟବହାରରେ ଦେଖାଇ ଦିଏ। ପ୍ରଥମ ହେଲା ସାଧାରଣ ଧର୍ମ ଅଥବା ସାର୍ବଭୌମ ଧର୍ମ, ଯେଉଁ ୟୁନିଭର୍ସାଲ ଭ୍ୟାଲ୍ୟୁଜ, ଯାହାକି ଆମେ ଯେକୌଣସି ଦେଶରେ, କାଳରେ, ପରିସ୍ଥିତିରେ ଥାଇ ମଧ୍ୟ, ଆମର ଯେଉଁ ଭଳିଆ ପରିସ୍ଥିତି ହେଉ ମଧ୍ୟ, ଆମେ ସେ ଧର୍ମକୁ ଛାଡି ପାରିବା ନାହିଁ, ସେଭଳି ବ୍ୟବହାର ସହିତ କୌଣସି କମ୍ପ୍ରମାଇଜ କରିପାରିବା ନାହିଁ। ତାକୁ କୁହାଯାଏ ସାର୍ବଭୌମ ଧର୍ମ ଅଥବା ସାଧାରଣ ଧର୍ମ। ଯେମିତିକି ଅନେଷ୍ଟ ହେବା, ସାଧୁତାର ଆଚରଣ କରିବା, ରାଗ ନ କରିବା, ଅନ୍ୟକୁ ହାନି ନ ପହଞ୍ଚାଇବା, କୌଣସି ପ୍ରକାରର ହିଂସା ଭାବ ନ ରଖିବା, ଧୈର୍ଯ୍ୟ, କ୍ଷମା, ଅହିଂସା, ମନକୁ କଣ୍ଟ୍ରୋଲ କରିବା, ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା, ବୁଦ୍ଧିକୁ ବିକଶିତ କରିବା, ପଢିବା, ଲେଖିବା, ଶିଖିବା, ଜାଣିବାକୁ ଚେଷ୍ଟା କରିବା, ଚୋରି ନ କରିବା ଆଦି ଆଦି। ଏଗୁଡାକ ହେଲା ସାର୍ବଭୌମ ଧର୍ମ। ଆପଣ କୌଣସି ଏକ୍ସକ୍ୟୁଜ ଦେଇପାରିବେନି କି ମୁଁ ଏଥିପାଇଁ କରିପାରିଲି ନାହିଁ, ଏ ସମସ୍ୟା ଥିଲା, ସେ ସମସ୍ୟା ଥିଲା। ଯେମିତି ବହୁତ ଲୋକ ନିଜର ଖରାପ ଜିନିଷକୁ ଜଷ୍ଟିଫାଇ କରିବା ପାଇଁ ସବୁବେଳେ ହଜାର ପ୍ରକାର ଏକ୍ସକ୍ୟୁଜେସ୍ ଦିଅନ୍ତି। ମୁଁ କଣ କରିବି, ମୁଁ ଚୋରି କରୁଛି କାହିଁକି ନା ସମାଜ ମତେ ବାଧ୍ୟ କଲା ଚୋରି କରିବା ପାଇଁ, ମୁଁ ଗରିବ, ଚୋରି କଲି। କିନ୍ତୁ ସଂସାରରେ ଲକ୍ଷ ଲକ୍ଷ କୋଟି କୋଟି ଗରିବ ଲୋକ ଅଛନ୍ତି, ଯୋଉମାନେ ବହୁତ ଯାତନାରେ ବି ଜୀବନ ଯାପନ କରୁଛନ୍ତି, ଚୋରି କରୁନାହାନ୍ତି। ତାମାନେ ତମେ ଚୋରି ଅନ୍ୟ କାରଣରୁ କରୁଛ, ବାହାନା ବନଉଛ, ତମର ଦାରିଦ୍ର୍ୟ, ତମର ନଥିବା। ତମେ ଲୋକଙ୍କ ଉପରେ ଅତ୍ୟାଚାର କରୁଛ ଅଲଗା କାରଣରୁ, କିନ୍ତୁ ବାହାନା ଦଉଛ କି ଦେଖ, ସମାଜରେ ମତେ ନିର୍ଯାତନା ମିଳିଥିଲା, ମୁଁ ପ୍ରତିଶୋଧ ନଉଛି। ଅମୁକ। ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅଛନ୍ତି ଯାହାକୁ କୌଣସି ନା କୌଣସି ଜୀବନରେ ବହୁତ ଲୋକ ହଇରାଣ କରିଛନ୍ତି, ଯାହାକୁ ବହୁତ କଷ୍ଟ ଉଠେଇବାକୁ ପଡିଛି ଅନ୍ୟ କାରଣରୁ, ସେମାନେ ତ ନଉନାହାନ୍ତି। ତେଣୁ ଆମେ କେବଳ ବାହାନା ଖୋଜୁ ଆମର ଖରାପ କାମକୁ ଜଷ୍ଟିଫାଏ କରିବା ପାଇଁ। ତ ଆମର ଶାସ୍ତ୍ର କହୁଛନ୍ତି କିଛି ମୂଲ୍ୟବୋଧ, କିଛି ବ୍ୟବହାର, ଯୋଉ ନୈତିକତା, ସେ କୌଣସି ପରିସ୍ଥିତିରେ କମ୍ପ୍ରମାଇଜ ହେଇପାରିବ ନାହିଁ। ତମେ ଯୋଉ ଦେଶର ହୁଅ, ଯୋଉ ସ୍ଥାନର ହୁଅ, ଯୋଉ ଭଳିଆ ରଙ୍ଗ ହଉ, ଯୋଉ ଭଳିଆ ରୂପ ହଉ, ଯୋଉ ଭଳିଆ ବୟସ ହଉ, ଯୋଉ ଭଳିଆ ପରିସ୍ଥିତି ହଉ, ସମସ୍ତଙ୍କ ପାଇଁ ଇଏ ମାନିବାକୁ ପଡେ। ଧର୍ମର ଆଉ ଗୋଟିଏ ସ୍ୱରୂପ ହେଲା ବ୍ୟକ୍ତିଗତ ଧର୍ମ। ଇଣ୍ଡିଭିଜୁଆଲ ଲେଭେଲରେ ଯୋଉ ଧର୍ମ ଆଚରଣ କରାଯାଏ, ବ୍ୟକ୍ତି ଧର୍ମ ଅଥବା ସ୍ୱଧର୍ମ କୁହାଯାଏ। ତାର ଅର୍ଥ କଣ? ପ୍ରତ୍ୟେକ ବ୍ୟକ୍ତି ଅଲଗା ଅଲଗା ସ୍ଥାନରେ, କାଳ ପରିସ୍ଥିତି ଅନୁସାରେ, ଯୋଉ ସୋସାଇଟି ସହିତ ସେ ଇନଭଲଭ ଅଛି, ପରିସ୍ଥିତି, ଯୋଉ ଭଳିଆ ଜବ୍ କରୁଛି, ତାକୁ ନେଇକରି ତାର ବିଭିନ୍ନ ପ୍ରକାରର ଧର୍ମର ସ୍ତର ବଦଳିଯାଏ। ଆମର ଯୋଉ ଡ୍ୟୁଟିଜ, ଆମର ଯୋଉ କର୍ତ୍ତବ୍ୟ, ଆଉ ସେ କର୍ତ୍ତବ୍ୟ ଅଲଗା ଅଲଗା ପରିସ୍ଥିତିରେ ଅଲଗା ଅଲଗା କର୍ତ୍ତବ୍ୟ ହୁଏ। ମୋ ବାପା ମାଙ୍କ ପ୍ରତି ଯୋଉ ମୋର କର୍ତ୍ତବ୍ୟ, ସିଏ ହଉଛି ତାକୁ ମୋର ନିଭେଇବା ଦରକାର, ତାଙ୍କର ପାଳନ କରିବା ଦରକାର। ଯଦି ମୁଁ ପାଳନ କଲି, ତାହେଲେ ମୁଁ ମୋର ପୁତ୍ର ଧର୍ମ, ସନ୍ତାନ ଧର୍ମର ପାଳନ କଲି। ଯଦି ନ କଲି, ମୁଁ ଅଧର୍ମ କଲି। କିନ୍ତୁ ମୁଁ ବିବାହିତ, ମୋର ବି ଛୁଆ ପିଲା ଅଛନ୍ତି, ମୁଁ ଆଉ କାହାର ମା ବାପା, ମା ଅଥବା ବାପା, ତ ମୋର ଛୁଆଙ୍କ ପ୍ରତି ମୋର ମା ଅଥବା ବାପାର କର୍ତ୍ତବ୍ୟ ଅଛି। ତ ଛୁଆଙ୍କ ସହିତ ମୋର ଯୋଉ ଡିଲିଂ, ସେଠି ମତେ ପିତୃଧର୍ମ ଅଥବା ମାତୃଧର୍ମ ନିଭେଇବାକୁ ପଡିବ। ମା ଅଥବା ବାପାର ଯାହା କର୍ତ୍ତବ୍ୟ ତାକୁ ନିଭେଇବାକୁ ପଡିବ। କିନ୍ତୁ ମୁଁ ସେଇ ମଣିଷ ଯେତେବେଳେ ମୁଁ ମୋ ମା ବାପାଙ୍କ ସହିତ ଡିଲ୍ କରୁଛି, ସେତେବେଳେ ମୋର ପୁତ୍ର ଧର୍ମ, ସେତେବେଳର ଧର୍ମ ବଦଳିଗଲା। ମୁଁ ବଜାରରେ ଜିନିଷ କିଣିବା ପାଇଁ ଯାଉଛି, ଷ୍ଟୋରରେ, ଦୋକାନରେ ଜିନିଷ କିଣିବା ପାଇଁ ଯାଉଛି, ଆଜି କଷ୍ଟମର, ଜଣେ ଗ୍ରାହକ ହିସାବରେ ମୋର କେମିତି ବ୍ୟବହାର କରିବା ଉଚିତ। ଆଉ ଯଦି ମୁଁ ନିଜେ ଦୋକାନୀ, ମୋ ଦୋକାନୀ ଧର୍ମ ଅଲଗା। ଦୋକାନୀ ଧର୍ମ କଣ ହେଇପାରେ? ମୁଁ ଯୋଉ ଜିନିଷର ଯେତିକି ରେଟ୍, ଯେତିକି ଲାଭ ଜଣେ ଲୋକ ରଖିବା ଉଚିତ, ତା ଛଡା ଅଧିକ ଲୋଭ କରିବି ନାହିଁ। ଗ୍ରାହକ ସହିତ ଭଲ ବ୍ୟବହାର କରିବି, ମିଠା ବ୍ୟବହାର କରିବି। ଗ୍ରାହକଙ୍କୁ କୁକୁର ମାଙ୍କଡ ଭାବିକିରି, ଯେମିତି ଆଜିକାଲି ଯେକୌଣସି ଦୋକାନୀକି ଯାଅ, ସେମାନେ ଭାବନ୍ତି ଯେମିତି ଗ୍ରାହକ ଗୁଡାକ ଖାଲି ପଇସା ଦବା ମେସିନ, ଜିନିଷ କିଣ, ତୁ ତା ବ୍ୟବହାର କରୁଛନ୍ତି। କି ଗୋଟେ ଦୋକାନୀ କିଭଳି ବ୍ୟବହାର କରିବା ଉଚିତ କି ଅନ୍ୟକୁ କଷ୍ଟ ନ ହଉ, ନିଜର ବି ଲାଭ ହଉ, ଅନ୍ୟକୁ ସେ ନ ଠକୁ। ଗ୍ରାହକର ଗ୍ରାହକ ଧର୍ମ। ଆପଣ ରାସ୍ତାରେ ଚାଲୁଛନ୍ତି, ଆପଣ କିଛି ରୁଲ୍ସ ରେଗୁଲେସନ୍ସ ଆପଣ ଫଲୋ କରିବାକୁ ପଡୁଛି। ଯାହା ବି ରୋଡର ରୁଲ୍ସ ଅଛି, ଆପଣ ବାଁ ପଟେ ଯିବେ, ଅନ୍ୟକୁ ରାସ୍ତା ଦେବେ। ଗାଡି ଯଦି ଚଲାଉଛନ୍ତି, ଆପଣ ଦେଖିକି ଗାଡି ଚଲେଇବେ, ଅନନେସେସରି ହର୍ନ ବଜେଇବେନି। ଯେମିତି ଆମର ଦେଖିବେ, ଯୁଆଡେ ଦେଖିବ ହର୍ନ ବଜେଇ, କାନ ଫଟେଇ ଫଟେଇକିରି ହର୍ନ ବଜାଉଥିବ ଅନନେସେସରିଲି। ଗାଡି ଚଲାଉଛନ୍ତି ତ ହେଲମେଟ ପିନ୍ଧିବେ। କାର ଅଥବା ଚାରିଚକିଆ ଗାଡି ଚଲାଉଛନ୍ତି ତ ଆପଣ ବେଲ୍ଟ ବାନ୍ଧିବେ। ରୁଲ୍ସ ରେଗୁଲେସନ କୁ ଫଲୋ କରି, ଇଏ ହେଲା ଧର୍ମ। ମୁଁ ଗୋଟିଏ ମଣିଷ, ମୁଁ ଯେତେବେଳେ ଡ୍ରାଇଭର ମୋର ଧର୍ମ ଅଲଗା, ମୁଁ ଯେତେବେଳେ ପୁଅ ମୋ ଧର୍ମ ଅଲଗା, ମୁଁ ଯେତେବେଳେ ଝିଅ ମୋ ଧର୍ମ ଅଲଗା, ମୁଁ ଯେତେବେଳେ ବାପା ଅଥବା ମା ମୋ ଧର୍ମ ସେଠି ଅଲଗା, ମୁଁ ଅଫିସରେ କାମ କଲା ବେଳେ ମୋ ଧର୍ମ ଅଲଗା, ମୁଁ ମନ୍ଦିରରେ ଥିଲାବେଳେ ମୋ ଧର୍ମ ଅଲଗା, ମୁଁ ଯେତେବେଳେ ଗୋଟେ ସଭାରେ ବସିଛି ଶ୍ରୋତା ହିସାବରେ ମୋ ଧର୍ମ ଅଲଗା, ଯିଏ ବକ୍ତା, କାଲି ଯଦି ମୁଁ କୋଉ ସଭାରେ ବକ୍ତା ହେଇକରି ବସିଛି ମୋ ଧର୍ମ ଅଲଗା। ବକ୍ତାର ଧର୍ମ କଣ? ଏଇ ବକ୍ତାର ଧର୍ମ ହେଲା ସେ କହିବ, ଯେତିକି ଜାଣିଛ ସେତିକି କହିବ, ଯୋଉଟା ନ ଜାଣିଛ ଅନନେସେସରି କହିବନି, ଲୋକଙ୍କୁ ମିସ୍ ଇନଫର୍ମେସନ ଦବନି ନିଜକୁ ଜ୍ଞାନୀ ଦେଖେଇବା ପାଇଁ। ଏଭଳି ଭାଷା ୟୁଜ କରିବ କି ଲୋକ ଯୋଉ ଶ୍ରୋତା ବସିଛନ୍ତି ସେ ବୁଝିପାରିବା ଦରକାର। ଶ୍ରୋତାର ଧର୍ମ ଚୁପଚାପ ବସିବ, ଶୁଣିବ, ସଭାର ଯାହା ବି ଡିସିପ୍ଲିନ ତାକୁ ଫଲୋ କରିବ। ଇଏ ହେଲା ବ୍ୟକ୍ତି ଧର୍ମ। ଏଇ ବ୍ୟକ୍ତି ଧର୍ମର ଆଉ ଗୋଟିଏ ନାଁ ହେଲା ସ୍ୱଧର୍ମ। ସୈନିକର ଯୋଉ ଧର୍ମ ହେଲା କି ଯୁଦ୍ଧ କ୍ଷେତ୍ରରେ ସେ ଲଢାଇ କରିବ, ଶତ୍ରୁକୁ ମାରିବ, ତାର ଇଚ୍ଛା ଥାଉ ନଥାଉ, ତାକୁ ଭଲ ଲାଗୁ ନ ଲାଗୁ। ତମକୁ ଯଦି ହିଂସାରେ ପ୍ରୋବ୍ଲେମ ଅଛି, ହିଂସା ତମକୁ ପସନ୍ଦ ନୁହେଁ, ତମେ ଭାବୁଛ କି ହିଂସା କରିବା ପାପ, ତମକୁ ସୈନିକ ହବା ଉଚିତ ନୁହେଁ। ଯଦି ଆପଣ ଜଣେ ସାଧୁ, ସ୍ପିରିଚୁଆଲ ଲୋକ, ଆଧ୍ୟାତ୍ମିକ ଲୋକ, ତା ତମର ଧର୍ମ କଣ? ଆବସଲ୍ୟୁଟଲି ହିଂସା ନାହିଁ। ମନ ବଚନ କର୍ମରେ ହିଂସା ନିଷିଦ୍ଧ। ଜଣେ ପୁଲିସ ଅଫିସର, ଜଣେ ଜଜ୍, ଯାହାର କାମ ହେଲା ରୋଜ କେତେ ହିଂସା କରୁଛି, ସୋ କଲ୍ଡ ହିଂସା କରୁଛି, କାହିଁକିନା କ୍ରିମିନାଲକୁ, ଅପରାଧୀଙ୍କୁ ସେ ଦଣ୍ଡ ଦଉଛି, ଦଣ୍ଡ ଦବା ମାନେ କଷ୍ଟ ଦଉଛି, କଷ୍ଟ ଦବା ହେଲା ହିଂସା। ଗୋଟେ ପୁଲିସ ଅଫିସର ଚୋରଙ୍କୁ, ଦୁଷ୍ଟ ଲୋକଙ୍କୁ ଧରୁଛି, ମାରୁଛନ୍ତି, ହିଂସା କରୁଛନ୍ତି। କାଲି ଗୋଟେ ପୁଲିସ ଅଫିସର ଅଥବା ଜଜ୍ ୟା ତା ସୋଲଜର, ସୈନିକ ଯୁଦ୍ଧ କ୍ଷେତ୍ରରେ ଆମେ ତ ହିଂସା କରିବା ପାପ, ଆମେ କରିବୁନି, କଣ ହବ? ଯେତେ ଅପରାଧୀ ବଢିବେ, ଅପରାଧୀ ବଢିବେ ତ ଅଧିକା ଲୋକ କଷ୍ଟ ପାଇବେ, ଅଧିକା ହିଂସା ହବ। ତାର ଦୋଷ କାହା ଉପରେ ଯିବ? ସେ ପୁଲିସ ଅଫିସର ଆଉ ଜଜ୍ ଉପରେ ଯିବ। ତେଣୁ ଏ ଯୋଉ ସ୍ୱଧର୍ମ, ସମାଜରେ ଯୋଉ ଭଳିଆ ଦାୟିତ୍ୱ ମୁଁ ବାଛି ନେଇଛି, ଯୋଉ ଭଳିଆ କର୍ମ ମୁଁ ବାଛି ନେଇଛି, ମୋ ଇଚ୍ଛାରେ ମୁଁ ବାଛି ନେଇଛି, ମୁଁ ଭାବିଲି କି ମୁଁ ବାହା ହେବି, ମୋର ପିଲା ଛୁଆ ହେବେ, ତ ମୋର କର୍ତ୍ତବ୍ୟ ହେଲା କି ମୁଁ ଯଦି ମୋର ପତ୍ନୀର, ମୋ ପତି ପୁରୁଷ, ମୋର ପତ୍ନୀ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି, ଆଉ ମୁଁ ଯଦି ସ୍ତ୍ରୀ, ମୋର ପତି ପ୍ରତି କିଛି କର୍ତ୍ତବ୍ୟ ଅଛି। କିନ୍ତୁ ମୁଁ ବାହା ହେବି, କିନ୍ତୁ ପତ୍ନୀ ପ୍ରତି ମୋର ଧର୍ମ ନିଭେଇବିନି। ମୁଁ ବଜାରରେ ବୁଲିବି, ରାତି 12ଟାରେ ଫେରିକି ଆସିବି, ମଦ ପିଇବି, ସ୍ତ୍ରୀ କି ବାଡେଇବି, କହିବି ମୋର ପତି ମୁଁ। ଏଭଳି ଯୋଉ ମୂର୍ଖତା, ଇଏ କେବଳ ମୂର୍ଖତା ନୁହେଁ, ଇଏ ହିଂସା। ଇଏ ତମେ ତମ ଧର୍ମକୁ ପତି ଧର୍ମ ନିଭେଇଲନି, କିନ୍ତୁ ତମେ ଏକ୍ସପେକ୍ଟ କରୁଛ କି ପତ୍ନୀ ତାର ଧର୍ମ ନିଭ। ସେମିତି ପତ୍ନୀ ଯଦି ପତି ପ୍ରତି ତାର ଯୋଉ କର୍ତ୍ତବ୍ୟ, ସେ ପତ୍ନୀ ଧର୍ମ ନିଭେଇବ। ଯଦି ତମକୁ ପତି ଧର୍ମ ପାଳନ କରିବାରେ ପ୍ରୋବ୍ଲେମ ଅଛି, ତମେ ଭାବୁଛ କି ଏଇଟା ଗୋଟେ ବନ୍ଧନ, ମୁଁ ତ କାଲି ଯାଏ ବୁଲୁଥିଲି, ବଜାରୀ ହେଇ ବାତରା ହେଇ ବୁଲୁଥିଲି, ଖୁସିରେ ଥିଲି, ରାତି 12ଟାରେ ଆସେ, 1ଟାରେ ଆସେ, ମତେ କେହି ପଚାରିବୁ ନଥିଲେ କି ବୁଝିବାର ନଥିଲା କିଛି ନାହିଁ, ମୋ ମନ ଇଚ୍ଛା ମୁଁ ଆସେ ନା ଆସେ, ମୁଁ ରୋଜଗାର କରୁଥିଲି ନ କରୁଥିଲି, ସାଙ୍ଗସାଥି ବସିକିରି ଯୋଉଠି ପିଇ ଦଉଥିଲି, ଖାଇ ଦଉଥିଲି, ମୋର କାମ ଚାଲି ଯାଉଥିଲା, ବେକାର ଜୀବନ ହେଲା। ବାହା ନହେଇଥାନ୍ତା। ବାହା ହବ କିଏ ତମକୁ ଜବରଦସ୍ତି କଲା? କିଏ କହିଲା ବାହା ହବାକୁ? ତମେ ବାହା ହେଲ। ବାହା ହେଲ ତାମାନେ ତମେ ଗୋଟାଏ ଦାୟିତ୍ୱକୁ ନେଲ, ବର୍ତ୍ତମାନ ସେଇଟା ତମର ଦାୟିତ୍ୱ କି ତମେ ତାକୁ ନିଭେଇବ।
ତମେ ତାର ପାଳନ କରିବ। ତମେ ତମ ସ୍ତ୍ରୀକୁ, ସ୍ତ୍ରୀ ପ୍ରତି ଯୋଉ ତମର କର୍ତ୍ତବ୍ୟ ଅଛି, ତାକୁ ସ୍ନେହ ଦେବା, ତାକୁ ଶ୍ରଦ୍ଧା ଦେବା, ତାର ଭଲ ମନ୍ଦର ସୁଖ ବୁଝିବା, ତାକୁ ମଣିଷ ଭଳି ସମ୍ମାନ ଦବା। ପତ୍ନୀର ବି କର୍ତ୍ତବ୍ୟ କି ତାର ପତିକୁ ସମ୍ମାନ ଦବ, ତାର କଥା ବୁଝିବ, ଯାହା ବି ପତି ଆଉ ପତ୍ନୀ ଭିତରେ ସମ୍ବନ୍ଧରେ ଆବଶ୍ୟକତା କରିବ। ପତି ଧର୍ମ, ପତ୍ନୀ ଧର୍ମ। ଯଦି ତମେ ଏଥିରେ କମ୍ଫର୍ଟେବଲ ନୁହଁ, ତାହେଲେ ଆଗରୁ ହେଇନଥାନ୍ତ, ବାହା ନ ହେଇଥାନ୍ତ। ତମେ ଯଦି ଷ୍ଟୁଡେଣ୍ଟ ଲାଇଫରେ ଅଛ, ତମର କିଛି ପର୍ଟିକୁଲାର ଧର୍ମ ଅଛି। ତମେ ପାଠ ପଢିବ, ତମେ ଟିଚରକୁ ରେସପେକ୍ଟ କରିବ, ତମେ ହୋମୱାର୍କ କରିବ, ତମେ ଅଧିକା ଅଧିକ ଶିଖିବା ପାଇଁ ଚେଷ୍ଟା କରିବ। ତା କିଛି ନ କରି ତମେ ଆଉ ସବୁ କିଛି କରିବ, ପାଠ ପଢା ଶିଖିବାକୁ ଛାଡିକିରି, ଷ୍ଟୁଡେଣ୍ଟର ଧର୍ମ ତମେ ନିଭଉନ, ଛାତ୍ର ଧର୍ମ ନିଭଉନ। ତାର ହବ କଣ, ଆମେ ପରେ ଡିସ୍କସ କରିବା। ଯଦି ଆମେ ସ୍ୱଧର୍ମ ପାଳନ ନ କରୁ କଣ ହବ, ତା ଦ୍ୱାରା କେମିତି ସଂସାରରେ ସମାଜରେ ବିଘଟନ ସୃଷ୍ଟି ହୁଏ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ତାକୁ କୁହାଯାଏ ସ୍ୱଧର୍ମ। ଇଏ ଯୋଉ ସ୍ୱଧର୍ମ, ଗୋଟିଏ ପରିସ୍ଥିତିରେ ଯୋଉଟାକ ଧର୍ମ, ଧର୍ମ ମାତ୍ର ଯୋଉଟା ଭଲ, ଯୋଉଟାକ ପୁଣ୍ୟ, ସେଇ ସେମ କାମ, ସେଇ ସମାନ କାମ ଆଉ ଗୋଟିଏ ପରିସ୍ଥିତିରେ ସେ ପାପ ହେଇଯିବ। ଯୋଉ ଜିନିଷଟା 100 ବର୍ଷ ତଳେ ଧର୍ମ ମାନା ଯାଉଥିଲା, 100 ବର୍ଷ ପରେ ସେଟା ଅଧର୍ମ ବି ହେଇପାରେ। ତେଣୁ ସ୍ଥାନ କାଳ ପାତ୍ର ଅନୁସାରେ ସ୍ୱଧର୍ମ ବଦଳେ, ବ୍ୟକ୍ତିଗତ ଧର୍ମରେ ଚେଞ୍ଜେସ୍ ଆସେ। ଆଜିଠାରୁ 1000 ବର୍ଷ ତଳେ ଆମର ବଞ୍ଚିବାର ଲାଇଫଷ୍ଟାଇଲ ଅଲଗା ଥିଲା, ଟେକ୍ନୋଲୋଜି ଡେଭଲପଡ ହେଇନଥିଲେ, ଅନ୍ୟାନ୍ୟ ପ୍ରକାର ସୁବିଧା ନଥିଲା। ବର୍ତ୍ତମାନ ପରିସ୍ଥିତି ବଦଳିଛି, ଲୋକଙ୍କର ମାଇଣ୍ଡ ସେଟ୍ ବଦଳିଛି। ସେତେବେଳେ କନଷ୍ଟିଟ୍ୟୁସନ ନଥିଲା, ସେତେବେଳେ ରାଜା ଲୋକ ହଉଥିଲେ, ରାଜାଙ୍କ ଅଧୀନରେ ରହିବାର ହଉଥିଲା, କିଛି ପର୍ଟିକୁଲାର ନିୟମ କାନୁନକୁ ମାନିବାକୁ ପଡୁଥିଲା। ସେତେବେଳେ ସେ ଧର୍ମ ଥିଲା ବଞ୍ଚିବା ପାଇଁ, ସର୍ଭାଇଭ କରିବା ପାଇଁ। ଆଜି ଆମେ ଗୋଟେ ଡେମୋକ୍ରେଟିକ କଣ୍ଟ୍ରିରେ ରହୁଛେ, ଗଣତାନ୍ତ୍ରିକ ଲୋକତାନ୍ତ୍ରିକ ଦେଶରେ ରହୁଛେ, କନଷ୍ଟିଟ୍ୟୁସନ ସମ୍ବିଧାନର ନିୟମ ଅଛି, ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ଅଛି, ତାକୁ ଫଲୋ କରିବା। ଆପଣ କହିବେ ନାଇଁ, ମୁଁ ତ 1000 ବର୍ଷ ତଳର ଧର୍ମଶାସ୍ତ୍ରକୁ ମାନିବି ଏବେ, ହେଇପାରିବନି। ତେଣୁ ସମୟ ଅନୁସାରେ ବି ସ୍ୱଧର୍ମ ବଦଳେ, ସେଇ ହିସାବରେ ଆମକୁ ବି ବଦଳିବାକୁ ପଡିବ। ଧର୍ମର ଆଉ ଗୋଟିଏ ପକ୍ଷ ହେଲା ଆପଦ ଧର୍ମ। ଏଭଳିଆ ଧର୍ମ ଯୋଉଟାକୁ ଆମେ ବିପଦ ବେଳେ କରୁ। ଯୋଉ ସାମାନ୍ୟ ସମୟରେ ଯୋଉ ଧର୍ମ ଆମକୁ କରିବା କଥା, ସେ ଧର୍ମ ବିପଦରେ, ଲାଇଫରେ ଯେତେବେଳେ ଆଡଭର୍ସିଟି ଆସେ, କ୍ରାଇସିସ୍ ଆସେ, ସଙ୍କଟ ଆସେ, ସମସ୍ୟା ଆସେ, ସେତେବେଳେ ସେ ସାମାନ୍ୟ ଧର୍ମର ନିୟମ ନୀତି ନିୟମକୁ ଆମେ କିଛି ସମୟ ପାଇଁ, ଯେପର୍ଯ୍ୟନ୍ତ ଆମେ ସେ ଦୁଃଖ କଷ୍ଟ ପରିସ୍ଥିତିରେ ଅଛେ, ଆମେ ତାକୁ ଟାଳି ପାରିବା। ତାକୁ କୁହାଯାଏ ଆପଦ ଧର୍ମ। ଧର୍ମ ଏବ ହତୋ ହନ୍ତି ଧର୍ମୋ ରକ୍ଷତି ରକ୍ଷିତଃ ତସ୍ମାତ୍ ଧର୍ମୋ ନ ହନ୍ତବ୍ୟୋ ମାନୋ ଧର୍ମୋ ହତୋ ବଧୀତ୍। ଧର୍ମର ଯଦି ଆମେ ପାଳନ କରିବା, ସେ ଧର୍ମ ଆମର ରକ୍ଷା କରିବ। ଧର୍ମକୁ ଯଦି ଆମେ ମାରିଦବା, ମାନେ ଧର୍ମର ପାଳନ ନ କରିବା, ଆମର ଯାହା ଧର୍ମ, ତାହେଲେ ସେ ମରା ହୁଆ ଧର୍ମ ଆମକୁ ମାରିଦେବ। ମହାଭାରତ ମନୁସ୍ମୃତି କହୁଛି, ମହାଭାରତରେ ବି ଏ ଶ୍ଲୋକ ରିପିଟ ହଉଛି। ଧର୍ମର ପାଳନ ନ କଲେ, ସେ ପାଳନ ନ କରାଯାଇଥିବା ଧର୍ମ ମୃତ ଧର୍ମ କୁହାଯାଏ। ମରିଯାଇଥିବା ଧର୍ମ, ସେ ମୃତ ଧର୍ମ ଆମକୁ ମାରେ। ଆଉ ପାଳନ କରାଯାଇଥିବା ଧର୍ମ, ଯୋଉ ଧର୍ମର ଆମେ ରକ୍ଷା କଲେ, ସେ ରକ୍ଷିତ ଧର୍ମ ଆମକୁ ବି ରକ୍ଷା କରେ। ରୋଗୀର ଧର୍ମ ହେଲା ନିଜର ଧ୍ୟାନ ରଖୁ, ଖାଇବା ପିଇବା ଠିକ ରଖୁ, ଯାହା ଡକ୍ଟର ପ୍ରେସକ୍ରାଇବ କରିଛନ୍ତି ସେଇ ହିସାବରେ ଔଷଧ ନଉ, ନିଜର ଲାଇଫ ଷ୍ଟାଇଲକୁ ଠିକ ରଖୁ। ଯଦି ତମେ ସେ ଧର୍ମ ପାଳନ ନ କଲ, ତମକୁ ଜ୍ୱର ହେଇଛି, ଥଣ୍ଡା ହେଇଛି, ଡକ୍ଟର କହିଲା ଥଣ୍ଡା ପାଣି, ଫ୍ରିଜ ପାଣି ପିଇବନି, ଛଣା ଜିନିଷ, ତେଲ ମସଲା ବହୁତ ପଡିଥିବା ଜିନିଷ ଖାଇବନି, ସାଦା ଜିନିଷ ଖାଇବ, ଯୋଉଥିରେ ବେଶୀ ତେଲ ମସଲା ନଥିବ ସେଭଳି ଜିନିଷ ଖାଇବ। ଆପଣ ଶୁଣିଲେନି, ଆଇସ୍କ୍ରିମ ଖାଇଲେ, ଫ୍ରିଜର ପାଣି ପିଇଲେ, ଯାହା ମନ ହେଲା ଖାଇଲେ, ଧର୍ମ ଆପଣ ପାଳନ କଲେନି। ଜଣେ ରୋଗୀ ହିସାବରେ ଯୋଉ ଧର୍ମ ଆପଣଙ୍କୁ ପାଳନ କରିବା କଥା କଲେନି, ହେଲା କଣ? ରୋଗ ବଢିଲା। ଆପଣ ପିତାମାତା ହିସାବରେ ଆପଣଙ୍କର ଯୋଉ କର୍ତ୍ତବ୍ୟ ଥିଲା ଆପଣ ପାଳନ କଲେନି, ଛୁଆଙ୍କୁ ଠିକ ଠିକ ପାଳିଲେନି, ଛୁଆ ବଡ ହେଲେ, ସେମାନେ ମୂର୍ଖ ହେଲେ, ବେରୋଜଗାର ହେଲେ, ତାଙ୍କ ଜୀବନରେ କୌଣସି ସିଭିଲିଟି ସଭ୍ୟତା ଶିଖିଲେନି, ସଂସ୍କୃତି ଶିଖେଇଲେନି, କାହିଁକିନା ଆପଣ ପିତାମାତା ହିସାବରେ ତାଙ୍କୁ ଶିଖେଇଲେନି। ସେ ଧର୍ମ ତ ଆପଣଙ୍କୁ ନଷ୍ଟ କଲା ହିଁ କଲା, ଖାଲି ସେତିକି ନୁହେଁ, ସେ ଛୁଆ ପୁଣି ଆପଣଙ୍କ ସହିତ ବି ଖରାପ ବ୍ୟବହାର କରିବେ। ଯେତେବେଳେ ଆପଣ କାନ୍ଦିବେ, ଦେଖ ଯୁଗ ବଦଳିଗଲା, ଆଜିକାଲି ଛୁଆ ଆମକୁ ପଚାରୁନା, ଖରାପ ବ୍ୟବହାର କରୁଛନ୍ତି।
କିନ୍ତୁ ଭୁଲିଗଲେ ଆପଣ ବାପା ମା ହେଇକରି ତାଙ୍କ ସହିତ କଣ କରିଥିଲେ। ଛୁଆଙ୍କୁ ଯଦି ଆମେ ଠିକ ଠିକ ପାଳନ କରିଥିବା, ଠିକ ଠିକ ସଂସ୍କାର ଦେଇଥିବା, ସଭ୍ୟତା ଦେଇଥିବା, ଠିକ ପ୍ରକାର ଜ୍ଞାନ ଦେଇଥିବା, ଠିକ ଭାବରେ ପରିପାଳନ ପାଳନ ପୋଷଣ କରିଥିବା, ସେ ଛୁଆ ଆମର ବି ଧ୍ୟାନ ରଖିବ। ରାସ୍ତାର ନିୟମ ମାନିକି ଯଦି ଆପଣ ଚାଲିବେ, ସମସ୍ତେ ରାସ୍ତାର ନିୟମ ମାନିକି ଚାଲିବେ, ଆକ୍ସିଡେଣ୍ଟ କମ ହବ, ବହୁତ କମ ଲୋକ ମରିବେ। ଯଦି ନିୟମ ନ ମାନିବେ, ଆକ୍ସିଡେଣ୍ଟ ହବ, ବହୁତ କିଛି ହାନି ହବ, ଗୋଡ ହାତ ଭାଙ୍ଗିବ, ମରି ବି ଯାଇପାରେ। ଧର୍ମର ପାଳନ ନ କଲେ ସେ ପାଳନ ନ କରାଯାଇଥିବା ଧର୍ମ ଆମକୁ ମାରେ। ଗୀତାରେ ଗୋଟେ ସୁନ୍ଦର ଶ୍ଲୋକ ଆସିଲା, ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମୋ ଭୟାବହ। ନିଜ ଧର୍ମରେ ମରିଯିବା ବେଟର, ଅନ୍ୟର ଧର୍ମ ଆପଣଙ୍କ ପାଇଁ ବହୁତ ଭୟାନକ। ଟିଚର ଭାବୁଥିବ, ଦେଖ ସେ ଦୋକାନୀ କେତେ ଭଲ, ବହୁତ ପଇସା ରୋଜଗାର କରୁଛି, ବିଜନେସ ମ୍ୟାନ, ମୁଁ ବି ବିଜନେସ କରନ୍ତି। ବିଜନେସ ମ୍ୟାନ ଭାବୁଥିବ, ଦେଖ ଟିଚର ହବା କେତେ ବଢିଆ କଥା, କିଛି କାମ ଧନ୍ଦା ନାହିଁ, ଗଲ ପଢେଇଲେ ଆଇଲ, ଜୀବନ ସାରା ଛୁଆ ତମକୁ ରେସପେକ୍ଟ କଲେ, ବଡ ହେଇଗଲା ପରେ ବି ଗୁରୁଜୀ, ସାର୍, ଟିଚର କହି ରେସପେକ୍ଟ କଲେ। ଶିକ୍ଷକ ଧର୍ମ ତାକୁ ଭଲ ଲାଗିଲା, ସେ କାମ ବଦଳେଇ ଦେଲା। କଣ ହବ? ତା ଭିତରେ ଶିକ୍ଷକ ହବାର ଯୋଗ୍ୟତା ନାହିଁ, ସେ ଟେମ୍ପରାମେଣ୍ଟ ନାହିଁ, ସେଭଳି ଆଟିଚ୍ୟୁଡ ନାହିଁ, ସେ ନେଚର ବି ନାହିଁ, ସେ ଟ୍ରେନିଂ ନାହିଁ, ସେ ସ୍କିଲ୍ ନାହିଁ, ସେ ଟିଚର ହବ ଅଯୋଗ୍ୟ ଶିକ୍ଷକ ହବ। ଅର୍ଥହାନି, ଲୋକ ନିନ୍ଦା ସବୁଆଡୁ। ଆଉ ଯୋଉ ପିଲାମାନଙ୍କୁ ସେ ଶିଖେଇବ ସେମାନେ ବି ମୂର୍ଖ ହେବେ। ଆଉ ଜଣେ ଶିକ୍ଷକ ଯଦି ବିଜନେସ ମ୍ୟାନ ହେଇଗଲା, କାହିଁକିନା ବିଜନେସରେ ବହୁତ ପଇସା ଅଛି, ବ୍ୟବସାୟରେ ବହୁତ ପଇସା ଅଛି। ମୁଁ ସେ ଶିକ୍ଷକଙ୍କ କଥା କହୁଛି ଯୋଉମାନେ ଶିକ୍ଷାକୁ ଭଲ ପାଇକି ଶିକ୍ଷକ ହେଇଛନ୍ତି, ନା କି ପଇସା ଲୋଭରେ ଯାହା ଯୋଉଠି ଚାକିରି ମିଳିଲା କରିଦେଇଛନ୍ତି। ସେ ତ ଶିକ୍ଷକ ଯୋଗ୍ୟତା ହିଁ ନୁହେଁ, ଖାଲି ପଇସା ପାଇଁ ଶିକ୍ଷକ ହେଇଛନ୍ତି, ସେ ଅଲଗା କଥା। ଆଜିକାଲି ସ୍କୁଲରେ ଆମେ ଦେଖୁଛୁ କିଭଳି ଶିକ୍ଷକ ସବୁ ହଉଛନ୍ତି, ମୁଁ ସେମାନଙ୍କ କଥା କହୁନି। ଗୋଟେ ଶିକ୍ଷକ ଯାହା ଭିତରେ ଶିକ୍ଷାର ଭାବନା ଅଛି, ଜ୍ଞାନର ଭାବନା ଅଛି, ବ୍ୟବସାୟ କରିବ, ସେ ବ୍ୟବସାୟରେ କିଛି ଜାଣିନି, ବ୍ୟବସାୟ ବୁଡିବ, ସେ ଅଧର୍ମ। ତେଣୁ ବୁଝିବାକୁ ପଡିବ ମୋର କୋଉଠି କେତିକି କର୍ତ୍ତବ୍ୟ, ସେଇଟା ଧର୍ମ। ଯୋଉଠି କର୍ତ୍ତବ୍ୟରେ ନୁହେଁ, ମୁଁ ମୋର ଇମୋସନ ଯୋଗୁ କରୁଛି, ଭାବନାରେ ବଶୀଭୂତ ହେଇ କରୁଛି, ସେ ସବୁ ବେଳେବେଳେ ଅଧିକାଂଶ ସମୟ ଅଧର୍ମ ହେଇଯାଏ। ଆମେ କେମିତି ଜାଣିବା କି ମୁଁ ଯାହାଟା କରୁଛି ସେଇଟା ଧର୍ମ ଅଥବା ଯୋଉଟା ମୁଁ କରୁଛି ସେଇଟା ଅଧର୍ମ? ମୁଁ ଯୋଉଟା କରୁଛି ଠିକ ଅଥବା ଯୋଉଟା ମୁଁ କରୁଛି ଭୁଲ, ମୁଁ କେମିତି ଜାଣିବି? ତ ଧର୍ମର ଯୋଉ ଉତ୍ସ, ଧର୍ମର ଯୋଉ କାରଣ, କୋଉଠୁ ଆମେ ଜାଣିବା ଧର୍ମ, ସେ ବିଷୟ ମନୁସ୍ମୃତି କହୁଛି, ବେଦୋଖିଳ ଧର୍ମମୂଲମ ସ୍ମୃତିଶୀଲେ ଚ ତଦ୍ବିଦାମ ଆଚାରଶ୍ଚୈବ ସାଧୂନା ମାତ୍ମନ ସନ୍ତୁଷ୍ଟିରେବ ଚ। ମନୁସ୍ମୃତିର ଦ୍ୱିତୀୟ ଅଧ୍ୟାୟର ଷଷ୍ଠ ଶ୍ଲୋକ। ଚାରିଟା ସୋର୍ସ ଅଛି, ଚାରିଟା ଉତ୍ସ ଅଛି ଜାଣିବା ପାଇଁ। ସବୁଠାରୁ ନ୍ୟାଚୁରାଲ, ପ୍ରାକୃତିକ ଉପାୟ, ଯୋଉଠି ବା ଆପଣ କୌଣସି ପ୍ରକାର କଷ୍ଟ କରିବାକୁ ପଡିବ, ବହି ଖେଳେଇବାକୁ ପଡିବନି, କାହା ପାଖକୁ ଯିବାକୁ ପଡିବନି, ହେଲା ଆତ୍ମତୁଷ୍ଟି, ମନର ସନ୍ତୋଷ। ଈଶ୍ୱର ପ୍ରତ୍ୟେକ ମଣିଷ ଭିତରେ ଗୋଟାଏ ବହୁତ ଅପୂର୍ବ ଶକ୍ତି ଦେଇଛନ୍ତି। ସେ ଶକ୍ତି ହେଲା କି ଯେବେ ବି ଆମେ କୌଣସି ଭଲ କାମ କରୁ, ସେ ଭିତରୁ ଆମେ ଫିଲ୍ କରିବା, ଭିତରୁ ଆମକୁ ଅନୁଭବ କରିବା କି ମୁଁ ଭଲ କଲି। ଯେବେ ବି ଆମେ କୌଣସି ଖରାପ କାମ କରିବା, ଆମ ଭିତରୁ ସେ ଫିଲିଂ, ସେ ଭିତରୁ ସେ ଅନୁଭବ ଆସିବ କି ମୁଁ ଖରାପ କଲି। ଦେଖନ୍ତୁ, ଇନର ସେନ୍ସ। ଆପଣ ଯେବେ ବି କାହାକୁ ଗୋଟେ କୌଣସି ଅଭାବରେ ପଡିଥିବା ଲୋକକୁ ଆପଣ ସାହାଯ୍ୟ କଲେ ୱିଦାଉଟ୍ ଏନି ଏକ୍ସପେକ୍ଟେସନ, ତା ବଦଳରେ ଆପଣ କଣ ମିଳିବ ଏହା ନ ଭାବି ଆପଣ ଦେଖି ଆପଣ ନିଜେ ଫିଲ୍ କରିବେ ଭିତରୁ ଗୋଟେ ଅପୂର୍ବ ଶାନ୍ତି, ଲାଇଟନେସ୍, ହାଲୁକାପଣ, ଖୁସି। କୌଣସି ଅନ୍ଧକୁ ରାସ୍ତା ପାର କରେଇଦେଲେ, କୋଉ ପିଲାଟାର ପାଠ ପଢି ପାରୁନି ତାକୁ ଆପଣ ପାଠ ବୁଝେଇଦେଲେ, କାହା ଘରେ ଖାଇବାକୁ ନେଇ ଆପଣ ତାକୁ ଖାଇବାକୁ ଦେଲେ, କୋଉ ପିଲାର ଫିସ୍ ଜମା ହେଇପାରୁନି ନା ପରୀକ୍ଷା ଦେଇପାରୁନି, ପାଠ ପଢି ପାରୁନି, ଆପଣ ତାକୁ ପଇସା ସାହାଯ୍ୟ କଲେ, ରାସ୍ତାରେ କିଏ ଦୁଃଖୀ ହେଇକିରି ହଇରାଣ ହଉଛି, ଆପଣ ଯାଇକି ତାକୁ ସାହାଯ୍ୟ କଲେ, ଗାଡିଟା ଖରାପ ହେଇଯାଇଛି ଆପଣ ସାହାଯ୍ୟ କଲେ, ଆପଣ ଭିତରୁ ଗୋଟେ ଖୁସି ମିଳିବ। ସେ ହେଲା ଆତ୍ମତୁଷ୍ଟି। ଠିକ ଆର ଅପୋଜିଟ, ବିପରୀତ, ଆପଣ ଯେତେବେଳେ ବି ଖରାପ କାମ କରନ୍ତି, ଯେତେବେଳେ ବି ମିଛ କହନ୍ତି, ଚୋରି କରନ୍ତି, ଅନ୍ୟକୁ ଯନ୍ତ୍ରଣା ଦିଅନ୍ତି, ଅନ୍ୟକୁ କଷ୍ଟ ଦିଅନ୍ତି, ଅନ୍ୟକୁ ଠକନ୍ତି, ଆପଣଙ୍କ ଭିତରୁ ଆପଣ ଗୋଟେ ବ୍ୟାଡ ଫିଲିଂ କରନ୍ତି, ଖରାପ ଫିଲିଂ କରନ୍ତି। ଜୀବନଟା ଯେମିତି ବହୁତ ଭାରି ଭାରି ଲାଗେ, ଆପଣ ନିଜେ ଫିଲ୍ କରିବେ। ସିଏ ହଉଛି ପ୍ରଭୁଙ୍କ ତରଫରୁ, ଈଶ୍ୱରଙ୍କ ପକ୍ଷରୁ ଦିଆଯାଇଥିବା ଶକ୍ତି, ଗୋଟେ ଅମୋଘ ଶକ୍ତି। ମଣିଷ ନିଜେ ଜାଣିପାରିବ ମୁଁ ଠିକ କରୁଛି କି ଭୁଲ କରୁଛି। ଯେବେ ବି ଆମେ ଅନ୍ୟଠାରୁ ଲାଞ୍ଚ ନଉ କାମ କରିବା ନାଁରେ, ଅନ୍ୟକୁ ହଇରାଣ କରୁ, ଅନ୍ୟର ଦୁଃଖ କଷ୍ଟ ଦେଖିପାରୁନି, ଯେତେବେଳେ ଗୋଟେ କ୍ଲର୍କ ବିଧବା ପେନସନରୁ ପଇସା କାଟିକିରି ଖାଏ ବା ଗୋଟେ ଗରିବ ଲୋକକୁ ହଇରାଣ ଲାଞ୍ଚ ନିଏ, ତା ମନ ଭିତରେ ବି ସେ ବେଦନା ହୁଏ, ଯାହାକୁ ସେ ଦବାଏ ଲୋଭ ଯୋଗୁ। ତେଣୁ ଆମେ ଜୀବନରେ ଯେତେବେଳେ ବି ଖରାପ କାମ କରୁ, ଆମ ଭିତରର ଶବ୍ଦ ଆମକୁ କୁହେ, ସେ ଭିତରର ଅନୁଭବ ଆମକୁ କୁହେ କି ମୁଁ ଖରାପ କରୁଛି। ଭଲ କଲେ ବି ଭଲ କଥା କୁହେ। ଆତ୍ମତୁଷ୍ଟି ଧର୍ମର ପ୍ରଥମ ଉତ୍ସ ହେଲା ନିଜ ଭିତରର ଶବ୍ଦକୁ ଶୁଣ, ନିଜ ଭିତରର ଧ୍ୱନିକୁ ଶୁଣ, ପ୍ରଭୁ ତୁମ ଭିତରେ ଦେଇଛନ୍ତି। ଯଦି ସେଇଟା ଆପଣଙ୍କୁ ହେଲ୍ପ ନ କଲା, ସାହାଯ୍ୟ ନ କଲା, କୌଣସି କାରଣରୁ ଆପଣ କନଫ୍ୟୁଜ ଯେବେ ବି ରହିଲେ, ଦ୍ୱିତୀୟ ତାଠାରୁ ଟିକେ ଉପରକୁ ଯିବା, ସଦାଚାର। ସଂସାରରେ, ସମାଜରେ ଯୋଉମାନେ ବହୁତ ଭଲ ଲୋକ, ଯାହାର ଚରିତ୍ର ଭଲ, ଯାହାର ବ୍ୟବହାର ଭଲ, ମହାନ ଆତ୍ମା ଲୋକ, ସିଏ ଆପଣଙ୍କ ଗାଁରେ ପଡୋଶୀ ହେଇପାରେ, କେହି ବି ହେଇପାରନ୍ତି, ଅଥବା କୌଣସି ମହାପୁରୁଷଙ୍କର ଜୀବନୀ, ମହାପୁରୁଷ ମହିୟସୀ ମହିଳାଙ୍କର ଜୀବନୀ ଆପଣ ଠାରୁ ବି ଆପଣ ଶିଖିପାରିବେ। ସେମାନେ ତାଙ୍କ ଜୀବନରେ ଏଭଳି ଯେତେବେଳେ ଡିଲେମା ଆସିଲା, କନଫ୍ୟୁଜନ ଆସିଲା, ସେମାନେ କେମିତି ତାକୁ ଡିଲ୍ କଲେ, ଧର୍ମ ଅଧର୍ମ କେମିତି ଜାଣିଲେ, ପାପ ପୁଣ୍ୟ କେମିତି ଜାଣିକି ଡିଲ୍ କଲେ, ସେଥିରୁ ବି ଆପଣ ଶିଖିପାରିବେ। ଯଦି ସେଇଟା ନହେଲା, ତାଠାରୁ ଉପର ଲେଭେଲ ଆଉ ଟିକେ ଆପଣ ଅଧିକା ଜାଣିବାକୁ ଚାହିଁବେ, ତାହେଲେ ଆମର ଧର୍ମଶାସ୍ତ୍ର, ମନୁସ୍ମୃତି, ୟାଜ୍ଞବଲ୍କ୍ୟ ସ୍ମୃତି, ଗୌତମ ସ୍ମୃତି, ଆପସ୍ତମ୍ଭ ସ୍ମୃତି, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଶାସ୍ତ୍ର, ଉପନିଷଦ, ଦର୍ଶନ ଶାସ୍ତ୍ର, ଯୋଉଥିରେ ଇଏ ଡିସ୍କସ ହେଇଛି, କୁହାଯାଇଛି କି ଧର୍ମ କଣ, ଅଧର୍ମ କଣ, କୋଉ ପରିସ୍ଥିତିରେ କଣ କରିବ, କୋଉ ପରିସ୍ଥିତିରେ କଣ ନ କରିବ। ଆପଣ ଜ୍ଞାନୀ, ପଢିଲେ, ଲେଖିଲେ, ଜାଣିଲେ ଧର୍ମ କଣ, ଅଧର୍ମ କଣ, ଶାସ୍ତ୍ରକୁ ଜାଣିକିରି ଆପଣ ବିବେଚନା କରିବେ କି ମୁଁ ଯାହା କରୁଛି ଠିକ କରୁଛି ଅଥବା ଭୁଲ କରୁଛି। ଆମର ସମ୍ବିଧାନ, ସରକାର ଯୋଉ ରୁଲ୍ସ ରେଗୁଲେସନ୍ସ ବିଭିନ୍ନ ଲେଭେଲରେ ତିଆରି ହେଇଛି, ତାକୁ ଫଲୋ କରିବା, ତାକୁ ମାନିବା, ଆଉ ଆମର ପ୍ରାଚୀନ ଧର୍ମଶାସ୍ତ୍ର ମାନଙ୍କୁ ମିଶେଇକିରି ଯୋଉଟାକ କଣ୍ଟେମ୍ପରାରୀ ଟାଇମରେ ସମସାମୟିକ ପରିପ୍ରେକ୍ଷ୍ୟରେ ଉପଯୁକ୍ତ ଅଟେ, ତାକୁ ପାଳନ କରିବା ହେଲା ଧର୍ମଶାସ୍ତ୍ର। ଶେଷରେ ସବୁଠାରୁ ବଡ, ସବୁଠାରୁ ଅଧିକ ଅଥରିଟି ହେଲା ବେଦ। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଏ ଚାରୋଟି ଯାକ ବେଦ ହେଲେ ଆମର ସମସ୍ତ ଜ୍ଞାନ, ଧର୍ମ, କର୍ମର ଉତ୍ସ, ମୂଳ ଉତ୍ସ। ଯଦି ସେ ଯାଏ ଯାଇପାରିବେ, ବହୁତ ସୁନ୍ଦର। ଧର୍ମ, ଅଧର୍ମ, ଜ୍ଞାନ, ଅଜ୍ଞାନ ସବୁକୁ ଠିକ ଠିକ ବିବେକ ବିବେଚନା କରି ବୁଝିପାରିବେ, ସେ ହେଲା ଅନ୍ତିମ। ସେଠିକି ନ ଯାଇପାରିବେ, ଧର୍ମଶାସ୍ତ୍ର ବୁଝନ୍ତୁ। ଧର୍ମଶାସ୍ତ୍ର ଯାଏ ନ ଯାଇପାରିବେ, ମହାପୁରୁଷ ମହିୟସୀ ମହିଳାଙ୍କର ଜୀବନୀରୁ ପ୍ରେରିତ ହେଇକରି କରନ୍ତୁ। ନ ହେଇପାରିବେ, ନିଜର, ଆପଣ କେତେ ବି ମୂର୍ଖ ହୁଅନ୍ତୁ, ଅଜ୍ଞାନୀ ହୁଅନ୍ତୁ, ଦରିଦ୍ର ହୁଅନ୍ତୁ, ନିଜର ଆତ୍ମାର ଧ୍ୱନିକୁ ଶୁଣ, ନିଜର ଶୁଣ। ଶୁଣିଲେ ଧର୍ମର ଉତ୍ସ ଜାଣିପାରିବେ।